ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜେନାପୁର ନିକଟସ୍ଥ ଇକ୍ ବଜାର ପୁରୁଣା ପୋଷ୍ଟ ଅଫିସଠାରେ ପ୍ରଭୁ ମହାବୀରଙ୍କର ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଉତ୍ସବ 5 ଦିନ ଧରି ଆୟୋଜନ କରାଯାଇଥିଲା। ଏହି ଯଜ୍ଞର ପ୍ରଥମ ଦିବସରେ ବିଦ୍ୱାନ ପଣ୍ଡିତ ଶିଶିର ରଥ ଓ ଅନ୍ୟାନ୍ୟ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଅଙ୍କୁରରୋପଣ, ସୂର୍ଯ୍ୟପୂଜା, ଗୋପୂଜା, କଳସାଧିବାସ, ଅଖଣ୍ଡ ହନୁମାନ ଚାଳିଶା ପଠନ, ହୋମଯଜ୍ଞ, ରାମ ସହସ୍ରନାମରେ ଆହୁତି ପ୍ରଦାନ ଆଦି ଅନୁଷ୍ଠିତ ହୋଇଥିଲା।
କଳିଯୁଗର ଦେବତା ହେଉଛନ୍ତି ହନୁମାନ। ଆଉ ଆମ ମନରେ, ଯୁବଗୋଷ୍ଠୀଙ୍କ ମନରେ ଗୋଟେ ଆସିଲା ଯେ ଆମେ ହନୁମାନ ମନ୍ଦିର ଗୋଟେ କରିବା, ତାଦ୍ୱାରା ଆମର ବିପଦ ଆସିବ ନାହିଁ, ବାତ୍ୟା ଆସିବ ନାହିଁ। ସେଇ ଉଦ୍ଦେଶ୍ୟରେ ମନ୍ଦିର ସ୍ଥାପନ କରାଗଲା।
ବ୍ରାହ୍ମଣୀ ନଦୀରୁ ଜଳକୁମ୍ଭ ଆଣି ଶ୍ରଦ୍ଧାଳୁମାନେ ନୂତନ ହନୁମାନଙ୍କର ବିଗ୍ରହକୁ ସ୍ନାନ କରାଇଥିଲେ। ଗ୍ରାମବାସୀମାନଙ୍କ ଦ୍ୱାରା ଭଜନ କୀର୍ତ୍ତନ, ପ୍ରବଚନ ଆଦି କର୍ମ ସମ୍ପାଦିତ ହୋଇଥିବା ବେଳେ ଅନେକ ଅତିଥି ବିଭୁକୃପା ପ୍ରାପ୍ତି ପାଇଁ ଛୁଟି ଆସିଥିଲେ।
ଏ ଗାଁରେ ବିରାଜମାନ କରିଛନ୍ତି, ଆଜିକି 22 ବର୍ଷ ହେଲା ବିରାଜମାନ କରିଛନ୍ତି। ଏହାଦ୍ୱାରା ଆମ ଗ୍ରାମର ସମସ୍ତ ଯୁବଗୋଷ୍ଠୀମାନଙ୍କ ସହିତ ଆବାଳ ବୃଦ୍ଧବନିତା ସମସ୍ତଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେଉଛି। ଏ ଅଞ୍ଚଳରେ ଏ ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ ହେଉଛି ଏବଂ ଏ ଗାଁରୁ ସମସ୍ତ ପ୍ରକାର ଦୁର୍ବିପାକ, କଳି କଳୁଷ ସମସ୍ତ ଦୂରୀଭୂତ ହୋଇଯାଉଛି। ସମସ୍ତେ ଏହି ଭଗବାନ ହନୁମାନଙ୍କର ଆଶୀର୍ବାଦରୁ ଆଜି ଭଲରେ ଅଛନ୍ତି। ସମସ୍ତେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଗବାନ ଘଣ୍ଟ ଘୋଡ଼େଇ ରଖିଛନ୍ତି।
କର୍ତ୍ତା ସୁରେଶ କୁମାର ସାହୁ ଓ ତାଙ୍କ ଧର୍ମପତ୍ନୀ କର୍ତ୍ରୀ ଭାବରେ ଦାୟିତ୍ୱ ସମ୍ପାଦନ କରିଥିଲେ। ଏହି ଅନୁଷ୍ଠାନର ସମସ୍ତ ସଭ୍ୟଙ୍କ ସମ୍ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମଟି ସମ୍ପାଦିତ ହୋଇଥିଲା। ବିଶେଷ କରି ବିନାୟକ ପ୍ରସାଦ ଦାସ, ମନୋଜ ଢୋରା, ବିପିନ ବରାଳ, ରମେଶ ରାଉତ ସମେତ ଅନେକ ଆଧ୍ୟାତ୍ମିକ ବ୍ୟକ୍ତିଙ୍କ ସହଯୋଗ ଏହି କାର୍ଯ୍ୟକ୍ରମକୁ ସଫଳତାରେ ରୂପାୟନ କରିଥିଲା।
ଯୁବଗୋଷ୍ଠୀଙ୍କ ଦ୍ୱାରା ପ୍ରାରମ୍ଭ ହୋଇଥିଲା। ପ୍ରଭୁଙ୍କୁ ବିଗ୍ରହ ଆସି ପୂଜା ଅର୍ଚ୍ଚନା ହେଇଥିଲା, ପ୍ରତିଷ୍ଠା ହେଇପାରିନଥିଲା। କିନ୍ତୁ ଏ ଯୁବଗୋଷ୍ଠୀ ଧୀରେ ଧୀରେ ଲୋକଙ୍କ ପାଖରେ ପହଞ୍ଚି ଏ ମନ୍ଦିରର ପୂର୍ଣ୍ଣାଙ୍ଗ କରିଛନ୍ତି।
ସୁନ୍ଦର ଭାବରେ ବିମାନଟିକୁ ସାଜସଜ୍ଜା କରି ଶିବ ବାବାଙ୍କୁ ସେଥିରେ ବିଜେ କରି ବରଯାତ୍ରୀ ଦଳ ବାହାରିଥିଲେ ଶୋଭାଯାତ୍ରାରେ। ଏ ଦୃଶ୍ୟ ଥିଲା ସମ୍ବଲପୁରର ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ବିବାହ ଉତ୍ସବ ଅବସରର। ରୂପାରେ ତିଆରି ବିମାନରେ ବିଜେ କରିଥିଲେ ଝାଡ଼ୁଆପଡ଼ାର ଶ୍ରୀ ଶ୍ରୀ ଲୋକନାଥ ବାବା। ବିମାନ ବାହାରିବା ପୂର୍ବରୁ ମନ୍ଦିରରେ ବାବାଙ୍କର ମହାଆଳତୀ କରାଯାଇଥିଲା। ମହାଆଳତୀ ସମୟରେ ହଜାର ହଜାର ଭକ୍ତ ବାବାଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଥିଲେ। ଦୁଲଦୁଲି ବାଦ୍ୟ, ଘଣ୍ଟ ଘଣ୍ଟା ନାଦରେ ବାବାଙ୍କୁ ନେଇ ବାହାରିଥିଲେ କନ୍ୟା ପିତା ଘର ଅଭିମୁଖେ। ଏ ବର୍ଷ କନ୍ୟା ପିତା ମାତାର ସୌଭାଗ୍ୟ ପାଇଛନ୍ତି କଂସାରୀପଡ଼ାର ଦେବାଶିଷ ମହାନ୍ତି ଓ ତାଙ୍କ ଧର୍ମପତ୍ନୀ। ଝାଡ଼ୁଆପଡ଼ାର ବ୍ରାହ୍ମଣମାନଙ୍କ ଦ୍ୱାରା ବାବା ଲୋକନାଥଙ୍କର ବିମାନ କଂସାରୀପଡ଼ା ଅଭିମୁଖେ ଯାତ୍ରା କରିଥିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।